ଗଲାବେଳେ ମୁଁ ତାଙ୍କୁ ବାଏ କରିଗଲି ତ।
हम दोनों की पसंद।
ଚାଲ ଚାଲ, ତମ ପାଇଁ ଗୁନା ଆଜି ରୋଷେଇ କରିଛନ୍ତି। ଲୁଣ ମଡେଇକି କଲିଜା ଖିଆ ହଉଛି। ରୁଟି ଆଣିବି? ହେ ବୋପା ମା। Hi everyone, welcome back to my channel. ଆଜି ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ବି ସେମ୍ ସେମ୍, ଆମେ ଆଜି ମାନେ ଇଭିନିଂ ହେଇଯାଇଛି। ଇଭିନିଂରେ ପୁଅର ମୋର ଯାଉଛୁ। ଧନ ବାବା, ହାଏ କରିଦେଲ। ହାଏ। ତ ପୁଅର ମୋର ଯାଉଛୁ ତଳକୁ ୱାକ୍ କରିବା ପାଇଁ। ଆଜି ବି ସେମ୍ ଜିନିଷ ହେଇଥିଲା। ପରଦିନ ଯେମିତି ଆମର ଆମ ବିଲ୍ଡିଂରେ ତଳେ ଜଣେ ମାଉସୀଙ୍କର ଡେଥ୍ ହେଇଥିଲା, ଆଜି ଆଉ ଜଣଙ୍କର ଏଗେନ୍ ଡେଥ୍ ହେଇଛି। ତ ଏଇଭଳିଆ ଚକରେ ଆଜି ଖାଇବା ବି ବହୁତ ଡେରି ହେଇଥିଲା। ଗୁନା ତ ଅଲମୋଷ୍ଟ 5ଟା ବେଳେ ହିଁ ଖାଇଲେ। ସେ କହିଲେ କି ନାହିଁ, ତାଙ୍କର ଡେଥ୍ ହେଇଯାଇଛି ଯେହେତୁ ସେମାନେ ନେଇନାହାନ୍ତି ପୋଡ଼ାପୋଡ଼ି କରିବା ପାଇଁ, ତ ସେ କହିଲେ ମୁଁ ଖାଇବିନି କହି ଖାଇନଥିଲେ। ତ ଏଇଭଳିଆ କିଛି ସିଚୁଏସନ୍ ଥିଲା। ତ ଆସିଲେ ଆଜି ମୁଁ ଗୋଟେ ବଢ଼ିଆ ଜିନିଷ କରିବି, ଆପଣମାନଙ୍କ ସହ ସେୟାର କରିବି ରେସିପିଟେ। ତ ସେ ରେସିପିଟା ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ସେୟାର କରିଛି, କିନ୍ତୁ ଆଜି ଏଗେନ୍ ମୁଁ ଆଉଥରେ ସେୟାର କରିବି। ଆଉ ଫାଇନାଲି ମୋର ଫ୍ରିଜ୍ ଠିକ୍ ହେଇଯାଇଛି। ତ ଏଇଭଳିଆ କିଛି ସବୁ ଜିନିଷ। ତଳେ ଟିକେ ବୁଲାବୁଲି କରିବା, ତାପରେ ଯିବା ଉପରେ। ଆଜିର ବ୍ଲଗ୍ କଣ୍ଟିନ୍ୟୁ କରିବା, କ'ଣ କ'ଣ କରୁଛି କ'ଣ ନାହିଁ ଦେଖାଯିବ ଆଉ।
ହଁ, ଆଉ ଗୋଟେ, ଆଉ ଗୋଟେ ପୁରା ଏଥର। ସେମିତି ଚୋବା।
ଚୋବେଇ ଚୋବେଇ ଖାଅ। ବିକିରେ ହେଇ ଖାଲି ଢୋକି ଦଉଛି, ଟିକେ ଖାଇ ଦଉଛି ଆର। ତ ଆମେ ପୁଅର ମୋର ଆସିଲା ବେଳକୁ ଗୁନା ଆଜି ରୋଷେଇ କରିଛନ୍ତି। ପ୍ରଥମ ଥର ପାଇଁ ଗୁନା ମଟନ୍ କରିଛନ୍ତି ଆଜି।
ଏଇଠିକା ଏଇଠିକା ଥଣ୍ଡା କଣ ହବ? ମୁଁ ଫ୍ୟାନ ରଖିକି ମୋ ପୁଅକୁ ଥଣ୍ଡା ଲାଗିବ।
କହିଲି ଚୁଟି ବାଛିଛ? ହଁ, ଏଠି ଗୋଟେ ଚୁଟି ବାହାରିଲାଣି।
ମଟନର ହୁଲିଆ ଦେଖୁଥିଲେ, ଦେଖୁଥିବେ କିଛି ଏଇଭଳିଆ ଅଛି। ଗୁନା ଆକ୍ଚୁଆଲି କ'ଣ କରିଛନ୍ତି, କରି ତ ଥିଲେ ବହୁତ ବଢ଼ିଆ, କିନ୍ତୁ ତାକୁ ବେଶୀ ସମୟ କଷି ନାହାନ୍ତି। ମାନେ ମଟନଟା ନର୍ମାଲ୍ ଯେତିକି ସମୟ କଷା ହେବା କଥା, ବାସ୍ ତାକୁ ମାନେ କେତେଟା 7:30ରୁ ମୁଁ ଆସିଲି 8:15ରେ। ଆସିଲା ବେଳକୁ ସେ ତାକୁ କଷି କାଷିକିନା ପାଣି ବି ଅଲରେଡ଼ି ଦେଇସାରିଥିଲେ। ତ ମୁଁ ଦେଖିଲା ବେଳକୁ କଲର୍ ବି କିଛି ଆସିନଥିଲା। ତ ଯାହା ବି ହଉ କରିଥିଲେ କିନ୍ତୁ ବହୁତ ଇଏରେ। ତ ତାକୁ ମୁଁ ଆସିକିନା ସେ ପାଣି ଗୁଡ଼ାକ ମାରିଲି ଆଉ ଏବେ ଏଠି ଟିକେ ମଟନକୁ କଷିବା ପାଇଁ ଛାଡ଼ିଲି। ଆଉ ମଟନରେ ଯେତେବେଳେ ଯେଉଁ ମାନେ ବାଛା ହେଲା ଟାଇମ୍ରେ ଯେଉଁ ଚୁଟି ଗୁଡ଼ାକ ରହିଯାଇଥାଏ ନା, ସେଗୁଡ଼ା ଦେଖିଲେ ମୋତେ ବହୁତ ଆଲର୍ଜିକ୍ ଲାଗେ। ତ ମୁଁ ଦେଖିଲି ତା ଭିତରୁ ଗୋଟେ ଥିଲା, ତ ସେଇଟା ଗୁନାଙ୍କୁ ବି ପଚାରିଲି। ତ ଏମିତି କିଛି ଚକରରେ ଏବେ ମଟନ୍ ପ୍ରାୟତଃ କଷାକଷି ପୁରା ହେଇଗଲାଣି। ପାଣି ବି ମୁଁ ଦେଇଦେଲି। ତ ସିଏ ଆକ୍ଚୁଆଲି ତାଙ୍କୁ ପ୍ରବଳ ଭୋକ, ତ ସେଇ ଚକରରେ ସେ ତରବର ହେଇକି ନିଜେ ରାନ୍ଧି ପକେଇଥିଲେ। ତ ମଟନ୍ ହେଇଗଲେ ଗୁନାଙ୍କୁ ଖାଇବାକୁ ଦେବା।
କ'ଣ ଦେବି? ଅମୁଲ ଖାଇବ? ଆସ ଆସ, ଇଆଡ଼େ ଆସ। ଯା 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 ଯା, ଅଙ୍କଲ ଆସିଲେ, ଯା।
ଚାଲ ଚାଲ ଚାଲ।
ଅଙ୍କଲକୁ ପଇସା ଦବ ବା।
कोई प्रॉब्लम है क्या?
କି କାନ୍ଦ, ସେତେବେଳରୁ ସେ କାନ୍ଦୁଛି।
ଆଉ ଯିଏ ଆସିଥିଲେ ଏତେ ହିଁ ନଥାନ୍ତା।
ହଁ, ହେଇଗଲା, ଆସ ବେରି, ଅଙ୍କଲ ଯିବେ।
ବେଟା କାନ୍ଦୁଥିଲା।
ଆସ ବେରି। ହଁ, ଯାଆନ୍ତୁ ଅଙ୍କଲ, ଯାଆନ୍ତୁ। ଆମର ପଳେଇ ଆସିଲୁ। ବୁପା ହୁଇସିଲ ରଖିଛନ୍ତି ସେଇ ଅଙ୍କଲ।
ବାଏ କରିଦିଅ।
ବାଏ କରିଦିଅ, ବାଏ କରିଦିଅ, ହଁ।
ଫ୍ଲାଇଂ କିସ୍ ଦେଇଦିଅ।
और तलाक?
ଫ୍ଲାଇଂ କିସ୍ ଦେଇଦିଅ।
ମୁଁ ସେ ଗଲାବେଳେ ମୁଁ ତାଙ୍କୁ ବାଏ କରିଗଲି ତ।
हम दोनों की पसंद नहीं मिलती है। ये किसी की बात एडजस्ट
ଏଥର ଖୁସି।
ଆ ଚାଲ ଚାଲ।
ରଖିଥା।
ଅମଲ ଖାଇବ? ଅମଲ, ଅମଲ, ଅମୁଲ ଖୋଲିବି? ସବୁ କରିବ ନା? ଦେଖା, ଛାଡ଼, ମୁଁ ଦଉଛି।
ବଡ ପିଲା ହେଇଗଲାଣି ମୋ ପୁଅ।
ନେ, ଆଁ କର, ଆଁ କର, ଆଁ କର, ଆଁ କର।
ନା ନା, ହାତରେ ଦେ, ଏମିତି ଏମିତି ଦେ। ମୁଁ
ଦେଖି, ହାତ ଦେଖି, ହାତ ଦେଖି।
ଚାଟି ଚାଟି ଖାଇବୁ।
ହାତ ଦେଖା, ହାତ ଦେଖା।
ହାତ ଦେଖି ଦେ, ହାତ ଦେଖି ଦେ, ହାତ ଦେଖି ଦେ ରେ। ଚାଟି ଚାଟି ଖା, ଜିଭରେ ଜିଭରେ।
ଅମଲ ଖାଇବି, ଅମଲ।
ଏଇଠି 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 ଏଇଠି, ଅନା ଅନା ବାବା, ପଡ଼ିବ। ଏଇଠି ଏମିତି ଚାଟି ଚାଟି ଖା।
ଅମୁଲ ଚାଟିଆ ଶିଖା ହଉଛି।
ଚାଟି ଚାଟି ଖାଇଦେ। ହଁ, ଏମିତି ଏମିତି ଜିଭ ବାହାର। ହଁ ହଁ, ଜିଭ ବାହାର କର, ଜିଭ ବାହାର କର, ଜିଭ ଜିଭ, ଜିଭ। ହଁ, ଖା ଖା, ହେଲା। ଆଉ ଥରେ, ଆଉ ଥରେ ଜିଭ ବାହାର କର, ଜିଭ ବାହାର କର।
ହଁ, ହେଇଗଲା ଆଉ, ଶିଖିଗଲା ଆଉ। ଏ ମିଶିକି ସମସ୍ତେ ଅମୁଲ ଖାଇବା ଆଉ।
ବାପା ମା ଛୁଆ ତିନି ଜଣ ମିଶିକି ଅମୁଲ କିଲେ ଜାଗାରେ 5 କେଜି ସରିଗଲା।
ଆ ଆ ଧନ, ହଁ କରିବା ଚା।
ଚାଲ, ତମ ପାଇଁ, ତମକୁ ଟ୍ରେରେ ଦେବି। ଚାଲ, ତମକୁ ଟ୍ରେରେ ଦେବି, ମୋ ଧନକୁ ଟ୍ରେରେ ଦେବି। ଖାଅ। ଲୁଣ ମଡେଇକି କଲିଜା ଖିଆ ହଉଛି, ଲୁଣ ମଡେଇକି। କଣ ଆଣିବି? କଣ ରୁଟି ଆଣିବି? ହେ ବୋପା ମା! ଧନ, ରୁଟି ଆଜି ହେଇନି। ଆଜି ହେଇଛି ମଟନ ଆଉ ଭାତ। ମଟନ ଭାତ ଆଉ ଲୁଣ। ରୁଟି ଆଜି ହେଇନି ଲୋ। ରୁଟି ହେଇନି, ଆଉ କଣ କରିବା? କାଲି କରିବା ରୁଟି। ଆଉ ଆଜି ଖାଇଦିଅ, ଲୁଣ ଖାଇଦିଅ। ଆଜି ଲୁଣ ଖିଆ ହଉଛି।
ଝୋଳ ଟିକେ ଗରମ କରିଦେ।
पापा, मैंने एल्बम मांगा था।
ସମସ୍ତଙ୍କର ଖାଇବା ପିଇବା ସରିଲା ପରେ ଫାଇନାଲି ମୁଁ ଏଠି ବସିଲି ଆଣିକିନା ମୋର କିଛି ଆଳୁ ଝୋଳ ଆଉ ଚର୍ବି ଆଉ ଖଣ୍ଡେ କଲିଜା ଧରିକି। ଭାବୁଥିବେ କ'ଣ ପାଇଁ? ତ ମୁଁ ଆଜି ଆପଣମାନଙ୍କ ସହିତ କିଛି ଜିନିଷ ସେୟାର କରିବି। ମୁଁ ନନଭେଜ୍ ଖାଏନି କାହିଁକି, ମୁଁ ମଟନ୍ କାହିଁକି ଖାଏନି ଏତେ ଏତେ, ମାନେ ମୁଁ ଆଗରୁ ଟୋଟାଲ୍ ବିଲକୁଲ ବି ଖାଉନଥିଲି। ମୁଁ ପୁରା ପିଓର ଭେଜିଟେରିଆନ୍ ଥିଲି। କିନ୍ତୁ ପ୍ରେଗନେନ୍ସି ପରେ, ମାନେ ପ୍ରେଗନେନ୍ସି ଟାଇମ୍ରେ ହିଁ ଡକ୍ଟର ଆଡ଼ଭାଇସ୍ କଲେ ନନଭେଜ୍ ଖାଇବା ପାଇଁ। ଯେତେବେଳେ ଘରେ ବହୁତ ସମସ୍ତେ ମୋତେ ଗାଳି କଲେ ଯେ ଖା ଖା ବୋଲି ଚକରରେ, ତ ସେବେଠୁ ମୁଁ ଖାଇବା ଷ୍ଟାର୍ଟ କଲି। କିନ୍ତୁ ମୋତେ ଏତେ ବି ମାନେ ଭଲ ଲାଗେନି। ଯେମିତିକି ନନଭେଜ୍ ଖାଇବା ପାଇଁ ଲୋକମାନେ ବହୁତ ମାନେ ୱିକ୍ ଥାନ୍ତି, ସେମିତି କିଛି ବି ନୁହେଁ କି ମୋତେ ନନଭେଜ୍ ଖାଇଲେ ମୋତେ ନିଜକୁ କମ୍ଫର୍ଟେବୁଲ୍ ବି ଲାଗେନି। ମୁଁ ଭେଜ୍ରେ ଯେତିକି କମ୍ଫର୍ଟେବୁଲ୍ ରୁହେ। ତ ବହୁତ ଜଣ ବହୁତ ଥର ପଚାରିଛନ୍ତି କି ଦିଦି, ଆପଣ କ'ଣ ଭେଜିଟେରିଆନ୍ କି? ହଁ, ଯେମିତି ବି କହିବାକୁ ଗଲେ କି ପିଓର ପିଓର, ଏଇଠି ମୁଁ କିଛି ଥମ୍ବନେଲ୍ ନେବା ପାଇଁ ଟ୍ରାଏ କରୁଛି। ଯେମିତିକି ମୁଁ ପୁରା ପିଓର ଭେଜିଟେରିଆନ୍ ଯଦିଓ ନୁହେଁ, କାରଣ ପ୍ରେଗନେନ୍ସି ଟାଇମ୍ରେ ଅଲରେଡ଼ି 2.5 ବର୍ଷ ହେଇଗଲାଣି ମୁଁ ସେଇଟା ଛାଡ଼ିଛି, ଟିକେ ଟିକେ ଖାଉଛି ଏବେ। କିନ୍ତୁ ଏମିତିରେ ବି ମୁଁ ଚାହିଁଲେ କେଉଁ ମୋମେଣ୍ଟରେ ବି ଛାଡ଼ିପାରିବି। ଏମିତି ଲୋକ ଅଛନ୍ତି ବିଲକୁଲ ବି ଛାଡ଼ି ପାରନ୍ତିନି, ଏତେ କ୍ରେଭିଂ ଥାଏ। ମୁଁ କିନ୍ତୁ କେଉଁ ମୋମେଣ୍ଟରେ ବି ଛାଡ଼ିପାରିବି। ଘରେ କରୁଛି ତ ଖାଇଦେଉଛି, ଆଉ ଏଗେନ୍ ଆଉଠା ଦୁଇଟା ତିନିଟା ଏମିତି ମୋ ଲାଗି ପୁଣି ଭେଜ୍ ବନେଇବି, କରିବି, ଖାଇବି, ସେଇ ଚକରରେ ମୁଁ ଖାଏନି। ଦେଖିବାକୁ କହିବାକୁ ଗଲେ କି ଭେଜିଟେରିଆନ୍, ନନଭେଜ୍ରେ ମୋର କିଛି ବି 1%ର ବି ୱିକନେସ୍ ନାହିଁ। ତ କାହିଁକି ୱିକନେସ୍ ନାହିଁ, ସେଇଟା ହେଉଛି ଜିନିଷ। ଆକ୍ଚୁଆଲି ମୁଁ ମାନେ ବିଫୋର୍ ମ୍ୟାରେଜ୍ ଆମ ଘରେ ମୋ ବୋଉ ଯିଏ, ସିଏ ବି ସେମିତି ଭେଜିଟେରିଆନ୍। ଆଉ ମୋତେ ବି, ମୁଁ ଜାଣିନି କ'ଣ ପାଇଁ, ମୋତେ ବି ସେଥିପାଇଁ ବହୁତ ପସନ୍ଦ ହିଁ ଲାଗେନି। ଆଉ ଆମ ଘରେ ଏତେ ନନଭେଜ୍ ବି ହୁଏ ନା, ବହୁତ ରେୟାର୍ ହୁଏ, ୱିକଲି ଥରେ, ମାନେ ଦୁଇଥର ବି ହୁଏନି। କିନ୍ତୁ ମୁଁ ଯେତେବେଳେ ଆଫ୍ଟର୍ ମ୍ୟାରେଜ୍ ଏଠି ଘରେ ଆସିଲା ପରେ ଏଠି ବହୁତ ହି ସମସ୍ତେ ନନଭେଜ୍ ଖାଆନ୍ତି, ପୁରା ନନଭେଜ୍, ମାନେ ୱିକଲି 3 ଦିନ, ଶୁକ୍ରବାର, ରବିବାର, ବୁଧବାର କମ୍ପଲସରି ନନଭେଜ୍ ହେବା କଥା ହେବ। ତ ସେଇ ଭିତରେ ବୁଡ଼ି ରହିକିନା ମୁଁ ବହୁତ ହି କଣ୍ଟ୍ରୋଲ୍ କରେ। ମୋତେ ବହୁତ ହି ସ୍ମେଲ୍ ବଗେରାକୁ ମୁଁ ଆକ୍ସେପ୍ଟ କରିପାରେନି। ତ ମୋର ଭେଜିଟେରିଆନ୍ ହେବାର ଏଇଭଳିଆ କିଛି ଷ୍ଟୋରି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତ ନିହାତି ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ରହିଲି, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେତେବେଳେ ଯାଏଁ ବାଏ ବାଏ।